ରୋଚକ ଦୃଶ୍ୟ, ପରିହାସ କଲେ ଶିକ୍ଷକ, କଡ଼ା ଜବାବ ରଖିଲେ ପାଚିକା କର୍ମୀ। ପାଚିକା ସଂଘର ରାଲି ବେଳେ ଶିକ୍ଷକ ପରିହାସ କରିଥିବା ଅଭିଯୋଗ ହୋଇଛି। ଆଉ ରାଗରେ ପଞ୍ଚମ ହୋଇଗଲେ ପାଚିକା। କହିଲେ ଶିକ୍ଷକଙ୍କ ଦରମା 50,000 ହେଲେ ଅଣ୍ଟୁନି, ଆଉ ଆମକୁ ଦିନକୁ 80 ଟଙ୍କା ମିଳୁଛି, ଆମେ କେମିତି ଚଳିବୁ? ଆମେ ତାଙ୍କୁ ସମ୍ମାନ ଦେଉଛୁ, ହେଲେ ସେମାନେ ଆମକୁ ପରିହାସ କରୁଛନ୍ତି। ଗୋଟେ ରୋଚକ ଦୃଶ୍ୟ ନଜରକୁ ଆସିଲା ଆଜି ଲୋୟର ପିଏମଜିରେ, ଯେତେବେଳେ ପାଚିକା ସଂଘ ରାଲି କରୁଥିଲା ଏବଂ ଅନ୍ୟପକ୍ଷରେ ଶିକ୍ଷକମାନେ ତାଙ୍କୁ ପରିହାସ କରିଥିବା ଅଭିଯୋଗ ହୋଇଛି।
14 ବ୍ଲକର ମା ମାନଙ୍କୁ ଧରି ରାଲି ବାହାରିଛୁ, କିନ୍ତୁ ଆମେ ରାଲି ବାହାରିଲା ସମୟରେ ଶିକ୍ଷକମାନେ ଆମକୁ ଲୋୟର ପିଏମଜିରେ ପରିହାସ କରୁଛନ୍ତି। ମାନେ ଏଇ ଶିକ୍ଷକ ଏଇ ପାଚିକାଙ୍କ ଦ୍ୱାରା ମାନେ ମଧ୍ୟାହ୍ନ ଭୋଜନ ନ ଖାଇଲେ ଚଳିପାରିବେନି, କିନ୍ତୁ ଏଇ ପାଚିକା ମାନଙ୍କୁ ଆଜି ଲୋୟର ପିଏମଜିରେ ପରିହାସ କରୁଛନ୍ତି। କହୁଛନ୍ତି ଇଏ ହଉଛି ପାଚିକା, ପାଚିକା। ଯଦି ଆମ ମାଷ୍ଟର ମାନଙ୍କୁ ଏମିତି ପରିହାସ କରିବ, ତମେ 40,000 50,000 ପାଇସାରି କେତେ ଆଖେଇ କଣ ପାଇଁ ହାମ୍ବୁଡ଼େଇଛ 5 ଦିନ 5 ରାତି ହେଲା ଭୁବନେଶ୍ୱର। ଏ ପାଚିକା ମାନଙ୍କର ମାସକୁ ଦିନକୁ 80 ଟଙ୍କା ଦରମା, ସେମାନେ ତାଙ୍କ ପରିବାର କେମିତି ପ୍ରତିପାଳିତ କରିବେ? ତମେ 40,000 ଟଙ୍କା ଦରମା ପ୍ରତିପାଳିତ କରିପାରୁନ, ଆମ ମାନଙ୍କୁ ପରିହାସ କରୁଛ ଆସି ଲୋୟର ପିଏମଜିର।
ଆପଣଙ୍କ ସମ୍ମାନ ହାନି ହେଲେ କି ସେ ଯୋଉ କଥା କହିଲେ?
ସମ୍ମାନ ହାନି ହବନି, ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ତ ମିଡିଆ ଭାଇ, ଆପଣମାନଙ୍କୁ ଆମେ ତ ପରିହାସ ଉପହାସ କଲେ ଆମ ସମ୍ମାନ ହାନି ହବନି? ଆପଣମାନେ ନିଶ୍ଚିତ କୁହନ୍ତୁ। ଆମେ ତ ଆପଣମାନଙ୍କୁ ସମ୍ମାନ ଦଉଛୁ, ଆମ ଶିକ୍ଷକ ବୋଲିକି ଆମେ ଦୂରରୁ ଦେଖେ ନମସ୍କାର କରୁ। ଆପଣମାନେ ଆମକୁ ସହଯୋଗ କରିବା କଥା, ସାହାଯ୍ୟ କରିବା କଥା। ଆମ ମାନଙ୍କୁ ପରିହାସ କରୁଛ, ଉପହାସ କରୁଛ, କଣ ଆମେ ଖାଇବାକୁ ପାଉନୁ, ପିଇବାକୁ ପାଉନୁ, ଆମ ଗରିବ ଗରିବ ମା ମାନେ ଅଛନ୍ତି ବୋଲିକି? ରାଲିରେ ଛାଡିବୁନି, ଯାଇପାରିବନି। ତମେ କେମିତି ତମ ପରିବାର ଛାଡିକି ଆସି ପଢୁଛ 5 ଦିନ ହେଲା? ଆମକୁ କଣ ପାଇଁ ଛାଡୁନ? ତମେ କେଇଟା ମାଷ୍ଟର ଦେଇକି ଆସ ପାଠ ପଢିବା ପାଇଁ ପିଲାଙ୍କୁ? ଆମକୁ ଛାଡୁନାହାନ୍ତି ନା, ଛାଡୁନାହାନ୍ତି। ବହୁତ ମାକୁ ଅଟକେଇକି ଜବରଦସ୍ତି ରଖିଛନ୍ତି। ନ ତମେ ଗଲେ ତମକୁ ବାହାର କରିଦବୁ ଆମେ, ବୁଝିଲ? ଆମ ରୋଷିଆ ମା ମାନେ ନିରୀହ, କଥା କହି ଜାଣିନାହାନ୍ତି, କହି ଜାଣିନାହାନ୍ତି, ଲେଖି ଜାଣିନାହାନ୍ତି, ପଢି ଜାଣିନାହାନ୍ତି। ତାକୁ ଛାଡ଼ିବନି। ମାଷ୍ଟର ମାନେ ଆମକୁ ବହୁତ ମାନେ ନିର୍ଯାତିତ ଦଉଛନ୍ତି, ନିର୍ଯାତନା ରଖିଛନ୍ତି ଆମ ମାନଙ୍କୁ।
ଯଦି ଆପଣଙ୍କୁ ଷ୍ଟ୍ରାଇକ୍ ସମୟରେ ଏଭଳି କଥା କହୁଛନ୍ତି, ପରିହାସ କରୁଛନ୍ତି, ତାହେଲେ ବିଦ୍ୟାଳୟରେ କେମିତି ତାଙ୍କୁ ଫେସ୍ କରୁଛନ୍ତି?
ରାଇଟ୍ କଥା କହୁଛି ଆଉ ରାଇଟ୍ କଥା କହୁଛି ଆଉ।
ବିଦ୍ୟାଳୟରେ ଆହୁରି ଉପହାସ କରୁଛନ୍ତି, ଆହୁରି ପରିହାସ ଆରମ୍ଭ କରିକି ଆମକୁ କହୁଛନ୍ତି। ପବ୍ଲିକ ଠୁ ଆରମ୍ଭ କରିକି ଶିକ୍ଷକ ମାନେ ହସୁଛନ୍ତି। ଭାଇ, ଆପଣଙ୍କୁ ହସ ଲାଗୁଛି, ଆପଣ ହସୁଛନ୍ତି, ଆମକୁ ଦୁଃଖ ଲାଗୁଛି, ଆମ ଅନ୍ତର ଫାଟି ଯାଉଛି। ଆମେ ଦିନକୁ 80 ଟଙ୍କା ପାଇବୁ, ମୋ ଛୁଆକୁ ପ୍ୟାଣ୍ଟ ଖଣ୍ଡେ ମୁଁ ପିନ୍ଧିବାକୁ ଦେଇପାରିବିନି, ମୋ ଛୁଆକୁ ଖଣ୍ଡେ ମୁଁ ଖାଇବାକୁ ଦେଇପାରିବିନି। ତମକୁ ମଧ୍ୟାହ୍ନ ଭୋଜନ ମାଛ ରାନ୍ଧି ଭାତ ରାନ୍ଧି ଆମେ ଖାଇବାକୁ ଦମୁ, ମୋ ଛୁଆ ଡାଲି ଆଳୁ ଭର୍ତ୍ତା ଖାଇବ, ତାପରେ ତମେ ଆମକୁ ପରିହାସ କରୁଛ। ତମେ ଆମକୁ ସାହାଯ୍ୟ କରିବା କଥା ନା? ଆମ ପାଚକା ମା ଭଉଣୀ ମାନେ ଯାଆନ୍ତୁ, ଉନ୍ନତ ହୁଅନ୍ତୁ, ତାପରେ ତ ପରିବର୍ତ୍ତେ ତମେ ଆମକୁ ପରିହାସ କରୁଛ, ଉପହାସ କରୁଛ। କୋଉ ଯଥାର୍ଥ କଥା, କୋଉ ବିଧିବଦ୍ଧ କଥା? ଆପଣ ମାନେ ମିଡିଆ ଭାଇ କୁହନ୍ତୁ। ସରକାର କଣ ମାଷ୍ଟର ମାନଙ୍କୁ ରଖିଛି 40,000 50,000 ଦରମା ଦବ? ପାଚିକା କଣ ତା ମୂଲିଆ ନା ପାଚିକା କଣ ସରକାର 80 ଟଙ୍କା ଦବ ଦିନକୁ ତାଙ୍କୁ ମଜୁରୀ? କୋଉ ଗଣନା ଲେଖା ହେଇଛି, କୋଉ ବିଧିବଦ୍ଧ ନିୟମ ଲେଖା ହେଇଛି ପାଚିକା ପାଇବ 80 ଟଙ୍କା, ମାଷ୍ଟର ପାଇବ 40,000?
ଟି20 ଟକ୍କର ଅଛି। ବାରବାଟୀରେ ଅଭ୍ୟାସ କରୁଛି ଟିମ୍ ଇଣ୍ଡିଆ। କୋଚଙ୍କ ସହିତ ରେଡ୍ ପିଚ୍ ଦେଖିଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ପଡ଼ିଆରେ ସୂର୍ଯ୍ୟକୁମାରଙ୍କ ସହିତ ଟିମ୍ର ସମସ୍ତ ଖେଳାଳି ଉଭୟ ଷ୍ଟ୍ରେଚିଂ ସେସନ ପରେ ବ୍ୟାଟିଂ ଏବଂ ଫିଲ୍ଡିଂ ଅଭ୍ୟାସ କରୁଛନ୍ତି। ଭାରତୀୟ ଟିମ୍ର ଖେଳାଳିଙ୍କର ଅଭ୍ୟାସ ଦେଖିବାକୁ ବାରବାଟୀର ଗ୍ୟାଲେରୀରେ ଦର୍ଶକଙ୍କର ଭରପୁର ଭିଡ଼ ଦେଖିବାକୁ ମିଳିଛି। ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାରଙ୍କର ବ୍ୟାଟିଂ ଅଭ୍ୟାସ ଦେଖିବାକୁ ଫ୍ୟାନ୍ସ ମାନେ ଭିଡ଼ ଲଗାଇଛନ୍ତି। ତ ବାରବାଟୀରେ ଅଭ୍ୟାସ କରୁଛନ୍ତି ଦକ୍ଷିଣ ଆଫ୍ରିକା ଖେଳାଳି ମଧ୍ୟ। ଭୁବନେଶ୍ୱରରୁ ଦକ୍ଷିଣ ଆଫ୍ରିକା ଖେଳାଳି ବାରବାଟୀ ଯିବା ପରେ ଅପରାହ୍ନ 4ଟାରେ ଟିମ୍ର ଅଭ୍ୟାସ ପାଇଁ ସମୟ ସ୍ଥିର ହୋଇଛି। ଦୁଇ ଟିମ୍ର ଅଭ୍ୟାସ ଦେଖିବାକୁ ଫ୍ୟାନ୍ସ ମାନେ ବାରବାଟୀ ଗ୍ୟାଲେରୀରେ ଭିଡ଼ ଲଗାଇଛନ୍ତି। ଖେଳାଳିଙ୍କର ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ଅଛି। କ୍ରିକେଟ ପ୍ରେମୀମାନେ ଏହି ଦୁଇଟି ଗ୍ୟାଲେରୀରେ ବସି ନିଜର ପ୍ରିୟ ଖେଳାଳିଙ୍କର ନେଟ୍ ପ୍ରାକ୍ଟିସକୁ ଦେଖିପାରିବେ। ବାରବାଟୀ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ବାରବାଟୀ ଟକ୍କର ଆଜି ଉଭୟ ଟିମ୍ର ପ୍ରାକ୍ଟିସ୍, ଆଉ କିଛି ସମୟ ପରେ ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ପ୍ରାକ୍ଟିସ୍ କରିବେ। ଯେତେବେଳେ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଦର୍ଶକଙ୍କ ଭିତରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି, ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ବାରବାଟୀ ଉଭୟ ଟିମ୍ ଆଜି ପ୍ରାକ୍ଟିସ୍ ପାଇଁ ଆଜି ସମୟ ସ୍ଥିର ହୋଇଛି ଏବଂ ଅନ୍ୟପଟେ ଭାରତୀୟ ଟିମ୍ ପ୍ରାକ୍ଟିସ୍ କରୁଛନ୍ତି। ଆଉ କିଛି ସମୟ ପରେ ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ପ୍ରାକ୍ଟିସ୍ କରିବେ। ଏହି ମ୍ୟାଚ୍ରେ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ଓପନ୍ କନସର୍ଟ ରୂପ ଅନୁଭୂତି ନେବେ ଦର୍ଶକ। ଆମ ସହିତ ନବେଶ ଯୋଡ଼ି ହୋଇଛନ୍ତି। ନବେଶ, ବାରବାଟୀ ଟକ୍କର ପାଇଁ ହାର୍ଟ ବିଟ୍ ବଢୁଛି, ଆଉ ଅନ୍ୟପଟେ ଆପଣ କେମିତି ଦେଖୁଛନ୍ତି ଫ୍ୟାନ୍ସଙ୍କ ଭିତରେ ନେଟ୍ ପ୍ରାକ୍ଟିସ୍ ଦେଖିବାକୁ କେମିତି କ୍ରେଜ୍, କେମିତି ଉତ୍ସାହ?
ଦେଖନ୍ତୁ, ଜଣେ କୁନି ଫ୍ୟାନ୍ସ ଅଛନ୍ତି, ଆଲୋଚନା କରିବା। ଆପଣ ନେଟ୍ ଦେଖି ଆସିଛନ୍ତି, କାହାର ସବୁଠୁ ବଡ଼ ଫ୍ୟାନ୍ ଏବଂ ଯିଏକି ଆପଣଙ୍କୁ ଟାଣି ଆଣିଛି? ଜର୍ସି ବିରାଟଙ୍କ ରହିଛି, ଛାଡ଼ନ୍ତୁ ବିରାଟ ତ ଖେଳୁନାହାନ୍ତି, କାହାକୁ ଦେଖିବା ପାଇଁ ଏପଟେ ଆସୁଛନ୍ତି?
शुभमन गिल और अभिषेक शर्मा।
ଦୁଇ ଜଣ ଭିତରୁ ବେଶୀ ଭଲ କାହାକୁ ଲାଗେ, କେଉଁ ପ୍ଲେୟାର ବେଶୀ ଭଲ ଲାଗେ?
ଦୁଇ ଜଣ ଭଲ ଲାଗନ୍ତି।
କାହିଁକି?
ହଁ, ସେମାନେ ବଢ଼ିଆ ଖେଳନ୍ତି।
ଆପଣ ବି କ୍ରିକେଟ ଖେଳନ୍ତି?
ହଁ।
ଇନ୍ସପାୟାର କାହାଠୁ ହେଇଛନ୍ତି ସେମିତି ନା ନିଜେ ହିଁ ନିଜର ଇନ୍ସପିରେସନ୍ ପାଲଟିଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟାରୁ ଇନ୍ସପାୟାର ହେଇଛି। ଏମିତି ଆଉ ଖେଳୁଛି।
କେମିତି ହବ ଭାବୁଛନ୍ତି ମ୍ୟାଚ୍ ଗୋଟେ ଆଜି କାଲି?
ହଁ, ବହୁତ ଭଲ ହେବ ମ୍ୟାଚ୍, ଇଣ୍ଡିଆ ଜିତିବ। ଆଉ
କେଉଁ ପ୍ଲେୟାର ଭଲ ପରଫର୍ମ କରିବେ ଭାବୁଛନ୍ତି?
ଅଭିଷେକ ଶର୍ମା।
ଅଭିଷେକ ଶର୍ମା। ତେଣୁ ଅଭିଷେକ ଶର୍ମା ଭଲ ପରଫର୍ମ କରିବେ। କୁନି ଫ୍ୟାନ୍ ଜଣେ ଅଛନ୍ତି, ସେଭଳି ଫ୍ୟାନ୍ଙ୍କ ସଂଖ୍ୟା ଭରପୁର ରହିଛି। ଯଦି କହିବା ଗ୍ୟାଲେରୀ ନମ୍ବର 6, 7, ଗ୍ୟାଲେରୀ ନମ୍ବର 1, 2, ଏ ଦୁଇଟି ରହିଛି ଷ୍ଟାଣ୍ଡ ଯେଉଁଥିରେ କି ଦର୍ଶକମାନେ ବସିଛନ୍ତି। ଏବଂ ଯଦି ପଡ଼ିଆ କଥା କହିବା, ଜବରଦସ୍ତ ପରଫର୍ମାନ୍ସ ହେଉଛି ଏପର୍ଯ୍ୟନ୍ତ, ବିନା ଲଞ୍ଚରେ, ଲଞ୍ଚ ବ୍ରେକ୍ ଏପର୍ଯ୍ୟନ୍ତ ହୋଇନାହିଁ। ବର୍ତ୍ତମାନ ସମୟ 3ଟା 15 ହେଲାଣି, ପ୍ଲେୟାରମାନେ ଆସିକି ପାଖାପାଖି ଗୋଟାଏ ବେଳେ ପହଞ୍ଚିଲେ, ଏପର୍ଯ୍ୟନ୍ତ ଲଞ୍ଚ ନେଇନାହାନ୍ତି। ଜବରଦସ୍ତ ପରିଶ୍ରମ କରୁଛନ୍ତି, କାରଣ ଖାଇବା ସମୟ ଗଡ଼ି ଯାଇପାରେ, କିନ୍ତୁ ଅଭ୍ୟାସର ଯେଉଁ ମୁମେଣ୍ଟ, ଯେଉଁ କହିବା ଯେ ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ତାହା ବ୍ରେକ୍ ହେଲେ ଅସୁବିଧା। ଜବରଦସ୍ତ ଅଭ୍ୟାସ କରୁଛନ୍ତି। ସଞ୍ଜୁ ସାମସଙ୍ଗକୁ ଆପଣ ଦେଖିବାକୁ ପାଇବେ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, କମ୍ କଥା କୁହନ୍ତି, ତାଙ୍କର ବ୍ୟାଟ୍ କିନ୍ତୁ ଅଧିକା କଥା କୁହେ। ସେ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି। ଗୌତମ ଗମ୍ଭୀର ଆମେ ଯଦି କହିବା ପୁରା ଟିମ୍ର ସନ୍ତୁଳନକୁ ବଜାଇ ରଖୁଛନ୍ତି ଏବଂ ବାରି ବାରି କରିକି ଯେଉଁ ରହିଛନ୍ତି ଖେଳାଳିମାନେ, କେଉଁ ଖେଳାଳିଙ୍କୁ ଷ୍ଟ୍ରେଚିଂ କରିବାର ଆବଶ୍ୟକତା ରହିଛି, କାହାକୁ ବୋଲିଂ କରିବାର ଆବଶ୍ୟକତା ରହିଛି, କିଏ ବ୍ୟାଟିଂ କରିବେ ନେଟ୍ସରେ, ଏସବୁ ନିଷ୍ପତ୍ତି ସେ ନେଉଛନ୍ତି। ଏବଂ ପୁରା ପଡ଼ିଆ ସାରା ଯଦି କହିବା ଟିମ୍ ଇଣ୍ଡିଆର ଟି20ର ଯେଉଁ ଫର୍ମାଟ୍ରେ ଯେଉଁ ଖେଳାଳି ଖେଳନ୍ତି, ପୁରା ପଡ଼ିଆ ସାରା ସେମାନେ ଭରି ହୋଇ ରହିଛନ୍ତି। ସାମ୍ବାଦିକ ସମ୍ମିଳନୀ ସୂର୍ଯ୍ୟକୁମାର ଯାଦବ କରୁଥିଲେ। ଆମେ ପଚାରିଲୁ ତାଙ୍କୁ ଯେ ବାରବାଟୀ ତାଙ୍କ ପାଇଁ ନୂଆ ନୁହେଁ, ଦ୍ୱିତୀୟତଃ ବାରବାଟୀରେ ସେ ଏ ଯେଉଁ ମ୍ୟାଚ୍ ହେବାକୁ ଯାଉଛି କେତେ ଏକ୍ସାଇଟେଡ୍ ଅଛନ୍ତି। ସେ ସ୍ପଷ୍ଟ ଭାବେ କହିଲେ ଯେ ଡୋମେଷ୍ଟିକ୍ ମ୍ୟାଚେସ୍ ସେ ଖେଳିଛନ୍ତି ବହୁତ ବାରବାଟୀରେ, ଅନେକ ସ୍ମୃତି ତାଙ୍କର ରହିଛି, କିନ୍ତୁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପ୍ରଥମ ଥର ଲାଗି ସେ ଖେଳୁଛନ୍ତି। ଏହା ସହିତ ଡ୍ୟୁ କଥା ଯେତେବେଳେ ଆମେ ପଚାରିଲୁ, ସେ ସ୍ପଷ୍ଟ ଭାବେ କହିଥିଲେ ଡ୍ୟୁ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହୁଏତ ପାଲଟିବ, କିନ୍ତୁ ଡ୍ୟୁ ସହିତ ଆକ୍ୱେଣ୍ଟେଡ୍ ସେମାନେ ହୋଇସାରିଛନ୍ତି ଯେହେତୁ ଇଣ୍ଟରନ୍ୟାସନାଲ୍ ଖେଳାଳି। ଏକଥା ଯାହା ସୂର୍ଯ୍ୟକୁମାର ଯାଦବ କହିଲେ ଯେ ବହୁତ ପିଚ୍ରେ ଡ୍ୟୁ ଆସେ, ଡ୍ୟୁକୁ ସହିତ ଖାପ ଖୁଆଇ କେମିତି ମ୍ୟାଚ୍ ଖେଳି ହେବ ସେ କଳା ତାଙ୍କୁ ଜଣାଅଛି। ଏହା ସହିତ ଯେତେବେଳେ ଆମେ ତାଙ୍କୁ କହିଲୁ ଯେ ଏହା ଗୋଟେ ରେଡ୍
ଏଇ ମ୍ୟାଚ୍ରେ ଆଉ ଗୋଟେ ଜିନିଷ, ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ଓପନ କନସର୍ଟ, ଅନୁରୂପ ଅନୁଭୂତି ଫ୍ୟାନ୍ସ ମାନେ, ଦର୍ଶକ ମାନେ ନେବେ। ଭାରତର ଇଡେନ୍ ଗାର୍ଡେନ୍ସ ପରେ ଦ୍ୱିତୀୟ ଷ୍ଟାଡିୟମ ଭାବରେ ବାରବାଟୀରେ ଡିଏମ୍ଏକ୍ସ ଲାଇଟିଂ ସିଷ୍ଟମ ମଧ୍ୟ ଆରମ୍ଭ ହେବ। ତ ଏଇ ସିଷ୍ଟମ ମାଧ୍ୟମରେ ମଧ୍ୟ ସମସ୍ତ 8ଟି ଫ୍ଲଡ୍ ଲାଇଟ୍ ଗୁଡ଼ିକ ମଧ୍ୟ ଗୋଟିଏ ସଫ୍ଟୱେୟାର ସହିତ ଯୋଡ଼ି ହେବ। ଇଏ ଗୋଟେ ନୂଆ ଗୋଟେ ଷ୍ଟ୍ରାଟେଜି ମଧ୍ୟ ଆପଣାଯାଇଛି ଏଥର। ଇଏ ଗୋଟେ ନୂଆ ଅନୁଭୂତି ମଧ୍ୟ ପାଇବେ ଫ୍ୟାନ୍ସ ମାନେ।
ଫ୍ଲଡ୍ ଲାଇଟ୍ କଥା ଗୁଡ଼ିକ କହିବା, ଯେଉଁ 8ଟି ଫ୍ଲଡ୍ ଲାଇଟ୍ ରହିଛି, ଏଇ 8ଟି ଫ୍ଲଡ୍ ଲାଇଟ୍କୁ ସିଙ୍କ୍ରୋନାଇଜ୍ କରାଯାଇଛି ଗୋଟିଏ ସଫ୍ଟୱେୟାର ସହିତ। ସେ ସଫ୍ଟୱେୟାର ଆମେ ଦେଖୁଥିଲୁ କାଲି ମଧ୍ୟ ଏଠି ଇଂରାଜୀର ବିଭିନ୍ନ ଲେଟର ଏଠି ଶୋ ସେମାନେ କରୁଥିଲେ, welcome ଲେଖିଥିଲେ ଯେତେବେଳେ ଟିମ୍ ଇଣ୍ଡିଆର ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ ଏଠି ନେଟ୍ସ ପାଇଁକି। ଗୋଟେ ଗୋଟେ ଫ୍ଲଡ୍ ଲାଇଟ୍ରେ ଗୋଟେ ଗୋଟେ ଲେଟର ଶୋ କରୁଥିଲା, ଗୋଟେ ଗୋଟେ ଅକ୍ଷର ଶୋ କରୁଥିଲା। ଏବଂ ଯେଉଁ ଡିଏମ୍ଏକ୍ସ କଥା କହିବା, ଏବେ ତ ମ୍ୟୁଜିକ୍ ସିଷ୍ଟମ୍ ଲାଗିନି, ଆଉ ଅଳ୍ପ ସମୟ ପରେ ସେ ପୁରା ସମ୍ପୂର୍ଣ୍ଣ ଲାଗିଯିବ। ଆଜି ପୁଣି ତାକୁ ପରୀକ୍ଷା କରାଯିବ। ମ୍ୟୁଜିକ୍ର ତାଳେ ତାଳେ ସେ ଲାଇଟ୍ ଗୁଡ଼ିକ ଜଳିବ, ଲିଭିବ ଏବଂ ସବୁ ଲାଇଟ୍ ଏକା ସାଙ୍ଗରେ ନୁହେଁ ବରଂ ପର୍ଯ୍ୟାୟକ୍ରମେ ଜଳିବ ଏବଂ ଲିଭିବ। ଏଇଭଳି ଭାବେ କିଛି ଡିଏମ୍ଏକ୍ସର ବ୍ୟବସ୍ଥା କରାଯାଇଛି। 2 ଦିନ ପୂର୍ବରୁ ତାର କହିବା ଯେ ପରୀକ୍ଷଣ କାର୍ଯ୍ୟ ଶେଷ ହୋଇଥିଲା ଏବଂ ଏବେ ଆଜି ତାକୁ ଯେତେବେଳେ ଟିମ୍ ଇଣ୍ଡିଆ ନେଟ୍ ଶେଷ କରିକି ବାହାରକୁ ବାହାରିବ, ଅର୍ଥାତ୍ ଡ୍ରେସିଂ ରୁମ୍କୁ ଫେରିବ, ସେଇ ସମୟରେ ସୂର୍ଯ୍ୟାସ୍ତ ହୋଇସାରିଥିବ, ସେଇ ସମୟରେ ହିଁ ଏଇଟା ତାକୁ ପ୍ରଦର୍ଶନ କରିବେ। ଏବଂ ଯଦି ପୁଣି ଆମେ ଗ୍ରାଉଣ୍ଡ କଥା କହିବା, ଗ୍ରାଉଣ୍ଡ ବେଶ ଭଲ ରହିଛି ଏବଂ ଗ୍ରାଉଣ୍ଡ ସହିତ ଖାପ ଖୁଆଇବା ପାଇଁ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ସମସ୍ତ ଉଦ୍ୟମ ତାଙ୍କର ଜାରି ରଖିଛନ୍ତି। ଅଳ୍ପ ସମୟ ଆଉ ରହିଲା, ଟିମ୍ ଇଣ୍ଡିଆର ନେଟ୍ ଶେଷ ହେବ ଏବଂ ଟିମ୍ ସାଉଥ ଆଫ୍ରିକା ଆସି ପହଞ୍ଚିବ। 5:30 ସମୟରେ ତାଙ୍କର ରହିଛି ବାରବାଟୀରେ ପହଞ୍ଚିବାର। ତେଣୁ ଯେମିତି ଆଜି ସୂର୍ଯ୍ୟକାନ୍ତ ଯାଦବ କଲେ ପ୍ରେସମିଟ୍, ଆମେ ଅନୁମାନ କରୁଛୁ ବୋଧେ ସାଉଥ ଆଫ୍ରିକାର ମାର୍କରମ ବୋଧେ ତାଙ୍କ ପ୍ରେସମିଟ୍ କରିପାରନ୍ତି ଏବଂ ତାଙ୍କର ଆଭିମୁଖ୍ୟ କ'ଣ ରହିବ ସେ ପ୍ରେସମିଟ୍ରେ ହିଁ ସ୍ପଷ୍ଟ ହୋଇଯିବ। ଗୋଟେ ଆମେ କହିପାରିବା ସ୍ୱାଗତିକ, ଆମେ ତ ଦୀର୍ଘ ଦିନ ଧରି ବାରବାଟୀ ରିପୋର୍ଟିଂ କରୁଛୁ ଏବଂ ବିଶେଷ କରି ଏ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପିଚ୍ର ପ୍ରସ୍ତୁତିକୁ ଗୋଟେ ଅନୁମାନ କରାଯାଉଛି ଗୋଟେ ଭଲ ବାଉନ୍ସି ପିଚ୍ ଯେହେତୁ ତିଆରି ହୋଇଛି, ବହୁତ ବଢ଼ିଆ ସ୍କୋର ହେବ। 200 ରନ୍ର ଟୋଟାଲ ଗୋଟେ ଯଦି କୌଣସି ଟିମ୍ ଦେଉଛି, ତେବେ ଆଶ୍ଚର୍ଯ୍ୟଚକିତ ହେବାର କିଛି ନାହିଁ। ଏପରିକି ଆମେ ଆଲୋଚନା କରୁଥିଲୁ ଯାହା 220 କଥା ବି କହୁଛନ୍ତି, 220ର ଟୋଟାଲ କଥା ବି କଥାକୁ ଆସୁଛି। ତେଣୁ ବାସ୍ତବିକ କେତେ ରନ୍ ସ୍କୋର ହେଉଛି ତାହା ନିର୍ଭର କରୁଛି ଆସନ୍ତାକାଲିର ଖେଳାଳିମାନଙ୍କର ପ୍ରଦର୍ଶନ ଏବଂ ପିଚ୍ର ବିହେଭିୟର ଉପରେ। ଅନୁମାନ କରାଯାଉଛି ପିଚ୍ ବହୁତ ଭଲ ଭାବରେ ବିହେଭ୍ କରିବ ଏବଂ ବହୁତ ଭଲ ଖେଳ ଗୋଟେ ଆସନ୍ତାକାଲି ଭାରତୀୟ ଟିମ୍ ପ୍ରଦର୍ଶନ କରିବ।
ନିଶ୍ଚିତ ଭାବରେ ଏଥର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ନୂଆ ଅନୁଭୂତି ମଧ୍ୟ ଦର୍ଶକମାନେ ଦେଖିବାକୁ ପାଇବେ।
ସ୍ୱାଗତିକା।
ତେଣୁ ସମୟ ବଢ଼ିବା ସହିତ ହାର୍ଟବିଟ୍ ମଧ୍ୟ ବଢ଼ିଲାଣି। ନବେଶ, ଆପଣ ପୁରା ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ, ଫ୍ୟାନ୍ସଙ୍କ ଭିତରେ ଯେଉଁ କ୍ରେଜ୍, ପୁରା ଟିକନିକ ଖବର ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଫେରୁଛୁ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇ।